ଭିଭୋ 16 GB RAM ଆଉ 512 GB storage ଏବଂ 80 ୱାଟ୍ ଚାର୍ଜିଂ ସହିତ ଏକ ସୁପର ଫାଷ୍ଟ 5G phone ଲଞ୍ଚ କରିଛି। ଚାଲନ୍ତୁ, ଆଜି ଆମେ ଜାଣିବା ଏହି ମୋବାଇଲ ଫୋନରେ ଆଉ କ'ଣ ସବୁ ଫିଚର ରହିଛି, ଏହାର ପ୍ରୋସେସର କେତେ ଅଛି, ଏହାର କ୍ୟାମେରା, ଏହାର ଡିସପ୍ଲେ ଆଉ ଏହାର ବ୍ୟାଟେରୀ ଏମ୍ଏଚ୍ କେତେ, କ'ଣ ସବୁ ରହିଛି। ଚାଲନ୍ତୁ, ଆଜି ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରିକି ଭିଡ଼ିଓଟିକୁ ଆରମ୍ଭ କରିବା ଏବେ। ଏଥିରେ ଆପଣଙ୍କୁ 6.78 ଇଞ୍ଚ ଆମୋଲେଡ୍ ଏବଂ 120 Hz refresh rate display ମିଳିବ। ଏହାର ପ୍ରୋସେସର ମିଡ଼ିଆଟେକ୍ ଡାଇମେନସିଟି 9300 ଆଉ ଏହାର ରାମ୍ ଏବଂ ଷ୍ଟୋରେଜ୍ 16 GB RAM plus 512 GB storage। Battery ଓ ଚାର୍ଜିଂ 80 ୱାଟ୍ ଫାଷ୍ଟ ଚାର୍ଜିଂ ସହିତ 5400 mAh। କ୍ୟାମେରା 50 MPର ଟ୍ରିପଲ୍ କ୍ୟାମେରା ZEISS optics ରହିଛି ଆଉ ଏହାର ୱେବସାଇଟ୍ ରହିଛି www.vivo.com। ଚିକନ ଏବଂ stylish design, Vivo X100 Pro 5G ଏକ ପ୍ରିମିୟମ୍ ଫୋନ୍ ପରି ଦେଖାଯାଉଛି ଏବଂ ଏହା ଗୋଟିଏ ଭଳି ଅନୁଭବ ହେଉଛି। ଏଥିରେ ଏକ ସୁନ୍ଦର ମସୃଣ ଗ୍ଲାସ୍ ପଛ ପାର୍ଶ୍ୱ ସହିତ ଏକ ବକ୍ର ଆମୋଲେଡ୍ ଡିସପ୍ଲେ ମଧ୍ୟ ଅଛି, ଯାହା ସୁପର ଫ୍ୟୁଚରିଷ୍ଟିକ୍ ଦେଖାଯାଉଛି ଏବଂ ହାତରେ ବହୁତ ଭଲ ଅନୁଭବ ହେଉଛି। ଏହି ଫୋନ୍ ବିଭିନ୍ନ ପ୍ରକାରର ଷ୍ଟାଇଲିଶ ରଙ୍ଗରେ ଉପଲବ୍ଧ ଏବଂ ମ୍ୟାଟ୍ ଫିନିଶ୍ ଟିପ ଚିହ୍ନକୁ ଦୂରେଇ ରଖିବାରେ ସାହାଯ୍ୟ କରେ। ଏଥିରେ ଏକ ବଡ଼ ଏବଂ ବଡ଼ ଗୋଲାକାର ପଛ ପାର୍ଶ୍ୱ କ୍ୟାମେରା ମଡ୍ୟୁଲ୍ ଅଛି, ଯାହା ଏହାକୁ ଅନ୍ୟ ଫୋନ୍ ଭିଡ଼ରେ ସ୍ୱତନ୍ତ୍ର ଦେଖାଯାଏ। ଏହାର ଆକାର ସତ୍ତ୍ୱେ ଫୋନ୍ ହାତରେ ଭଲ ଅନୁଭବ ହୁଏ ଏବଂ ଦୀର୍ଘ ସମୟ ପାଇଁ ବ୍ୟବହାର କରିବାକୁ ସହଜ। ଡାଇମେନସିଟି 9300 ସହିତ ଶକ୍ତିଶାଳୀ କାର୍ଯ୍ୟଦକ୍ଷତା। ଫୋନକୁ ଶକ୍ତି ପ୍ରଦାନ କରୁଛି ମିଡ଼ିଆଟେକ୍ ଡାଇମେନସିଟି 9300 ଚିପସେଟ୍, ଯାହା ଏକ ଅବିଶ୍ୱସନୀୟ ଦ୍ରୁତ କାର୍ଯ୍ୟଦକ୍ଷତା ପାଇଁ। ଏବଂ ଆପଣ ଗେମିଂ କରୁଛନ୍ତି, ଭିଡ଼ିଓ ସମ୍ପାଦନା କରୁଛନ୍ତି କିମ୍ବା ଆପଣଙ୍କର ଆପ୍ ବ୍ୟବହାର କରୁଛନ୍ତି, ସବୁକିଛି ବିଳମ୍ବ ବିନା ଚାଲିବ, ବିନା ବିଳମ୍ବରେ। ଏବଂ 16 GB RAM ଏବଂ 512 GB storage ସହିତ ଆପଣଙ୍କର ସମସ୍ତ ଆପ୍, ଗେମ୍ସ ଏବଂ ମିଡ଼ିଆ ପାଇଁ ପ୍ରଚୁର ସ୍ଥାନ ଅଛି। ଗେନସିନ୍ ଇମ୍ପାକ୍ଟ କିମ୍ବା କଲ୍ ଅଫ୍ ଡ୍ୟୁଟି ପରି ଚାହିଦାପୂର୍ଣ୍ଣ ଗେମ୍ ମଧ୍ୟ ସୁଗମ ଭାବରେ ଚାଲିଥାଏ ଏବଂ ଦକ୍ଷ ଗରମ ପରିଚାଳନା ପାଇଁ ଫୋନ୍ ମଧ୍ୟ ଥଣ୍ଡା ରହିଥାଏ। ZEISS optics ସହିତ ପ୍ରୋ ଲେଭଲ୍ କ୍ୟାମେରା। ଯଦି ଆପଣ ଜଣେ ଫଟୋଗ୍ରାଫି ପ୍ରେମୀ, ତେବେ ଏହି ଫୋନ୍ ଆପଣଙ୍କୁ ନିରାଶ କରିବ ନାହିଁ। ଏହାର triple 50 MP camera system ZEISS ସହିତ ସହ ବିକଶିତ, ଯେକୌଣସି ଆଲୋକରେ ଚମତ୍କାର ଫଟୋ ଉଠାଏ। ପ୍ରାଥମିକ ସେନ୍ସର ତୀକ୍ଷ୍ଣ, ବିସ୍ତୃତ ସଟ୍ କ୍ୟାପଚର କରେ ଏବଂ ଅଲ୍ଟ୍ରା ୱାଇଡ୍ ଲେନ୍ସ ଲ୍ୟାଣ୍ଡସ୍କେପ୍ ପାଇଁ ଉତ୍ତମ। ବୃତ୍ତିଗତ ଗୁଣବତ୍ତା ବୋକେ ପାଇଁ ଏଠାରେ ଏହାର ନିଜସ୍ୱ ଗଭୀରତା ଚିହ୍ନଟ ପୋର୍ଟ୍ରେଟ୍ ଲେନ୍ସ ମଧ୍ୟ ଅଛି ବି। ଆପଣ 4K video film କରିପାରିବେ, ସିନେମାଟିକ୍ ଫିଲ୍ଟର ଏବଂ ବିଭିନ୍ନ ମୋଡ୍ ଚେଷ୍ଟା କରିପାରିବେ। ଏହା ହବିଷ୍ଟଙ୍କଠାରୁ ବୃତ୍ତିଗତ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏକ ଉତ୍ତମ ବିକଳ୍ପ। ସୁନ୍ଦର AMOLED display। AMOLED display 6.78 inch ଏବଂ ଏଥିରେ 120 Hz refresh ହାର ଅଛି। ତେଣୁ ସ୍କ୍ରୋଲିଂ ଏବଂ ଆନିମେସନ୍ ଅଲ୍ଟ୍ରା ଫ୍ଲୁଇଡ୍। ଏହାର ଉଜ୍ଜ୍ୱଳତାରେ ଏହାର ସର୍ବୋଚ୍ଚ ଉଜ୍ଜ୍ୱଳତା 3000 ନିଟ୍ ଅଛି। ତେଣୁ ଆପଣ ଏହାକୁ ଅଧିକ ଦୃଶ୍ୟମାନତା ହରାଇ ସିଧାସଳଖ ସୂର୍ଯ୍ୟାଲୋକରେ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଭିଡ଼ିଓ ଷ୍ଟ୍ରିମିଂ କରୁଛନ୍ତି, ଗେମିଂ କରୁଛନ୍ତି କିମ୍ବା ସୋସିଆଲ ମିଡ଼ିଆ ଦେଖୁଛନ୍ତି, ରଙ୍ଗ ଉଜ୍ଜ୍ୱଳ, ସ୍ପନ୍ଦନଶୀଳ ଏବଂ କଣ୍ଟ୍ରାଷ୍ଟ ଉତ୍କୃଷ୍ଟ। ଏଥିରେ HDR10+ ପାଇଁ ସମର୍ଥନ ମଧ୍ୟ ଅଛି, ତେଣୁ ନେଟଫ୍ଲିକ୍ସ ଏବଂ ୟୁଟ୍ୟୁବ୍ ଚମତ୍କାର। ଲମ୍ବା battery life plus super fast charging। 5400 mAh ବ୍ୟାଟେରୀଟି ବହୁତ ବ୍ୟବହାର ସତ୍ତ୍ୱେ ମଧ୍ୟ ସାରାଦିନ ଚାର୍ଜ ରହିଥାଏ ଏବଂ ଯେତେବେଳେ ପ୍ଲଗ୍ ଇନ୍ କରିବାର ସମୟ ହୁଏ, 80 ୱାଟ୍ ଫାଷ୍ଟ ଚାର୍ଜର ବକ୍ସରେ ଅନ୍ତର୍ଭୁକ୍ତ, ମାତ୍ର 15 ମିନିଟରେ 0%ରୁ 50% ପର୍ଯ୍ୟନ୍ତ ଟାଙ୍କି ପୂରଣ କରେ।
ଏବେ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରି ଠିଆ ହେବାକୁ ପଡ଼ିବ ନାହିଁ। ସୁଗମ ସଫ୍ଟୱେର୍ ଅଭିଜ୍ଞତା: ଏହି ଡିଭାଇସଟି ଫନଟଚ୍ OS 14, Android 14 ଉପରେ ଆଧାରିତ ସଂସ୍କରଣ ଦ୍ୱାରା ପରିଚାଳିତ, ଯାହା ସ୍ୱଚ୍ଛ, ଦ୍ରୁତ ଏବଂ ବ୍ୟବହାରକାରୀ ଅନୁକୂଳ। ଭିଭୋ ଆପଣଙ୍କ ଜୀବନକୁ ସହଜ କରିବା ପାଇଁ ସ୍ମାର୍ଟ ସ୍ପ୍ଲିଟ୍, ମଲ୍ଟିଟାସ୍କିଂ ପାଇଁ ଅଲ୍ଟ୍ରା ଗେମ୍ ମୋଡ୍, ଦ୍ରୁତ ଗେମିଂ ପାଇଁ ଏବଂ ଜୋଭି ଏଆଇ ଆସିଷ୍ଟାଣ୍ଟ ଭଳି କିଛି କାର୍ଯ୍ୟକ୍ଷମ ବୈଶିଷ୍ଟ୍ୟ ପ୍ରଦାନ କରିଛି। 5G+ ଦ୍ରୁତ ସଂଯୋଗ: ଏହା ଏକ 5G phone, ତେଣୁ ଆପଣ ଦ୍ରୁତ ଡାଉନଲୋଡ୍ ଏବଂ ସୁଗମ ଷ୍ଟ୍ରିମିଂର ମଜା ନେଇପାରିବେ। ଏଥିରେ ଦ୍ରୁତ ଫାଇଲ୍ ସେୟାରିଂ ଏବଂ କଣ୍ଟାକ୍ଟଲେସ୍ ପେମେଣ୍ଟ ପାଇଁ ୱାଇଫାଇ 7, ବ୍ଲୁଟୁଥ୍ 5.4 ଏବଂ NFC ମଧ୍ୟ ଅଛି। ସ୍ଥାୟୀ ନିର୍ମାଣ, IP68 ମୂଲ୍ୟାଙ୍କିତ। ଏହି ଫୋନଟି ଧୂଳି ଏବଂ ପାଣି ପ୍ରତିରୋଧୀ, IP68 rating ପ୍ରାପ୍ତ। ତେଣୁ ଆପଣ ଚିନ୍ତା ନକରି ଏଥିରେ ପାଣି ଢାଳିପାରିବେ କିମ୍ବା ବର୍ଷାକୁ ଛାଡ଼ିପାରିବେ। ଆପଣ କାମରେ, ରାସ୍ତାରେ କିମ୍ବା ପ୍ରତିଦିନ ବ୍ୟବହାର କରୁଥାନ୍ତି ନା କାହିଁକି, ଏହା ସ୍ଥାୟୀ ଭାବରେ ନିର୍ମିତ। ଅନ୍ତିମ ଚିନ୍ତାଧାରା: ଭିଭୋ X100 Pro 5Gରେ ସବୁକିଛି ଅଛି। ଏହା ଦ୍ରୁତ କ୍ୟାମେରାଗୁଡ଼ିକ, ଚମତ୍କାର ବ୍ୟାଟେରୀ ଲାଇଫ୍, ଦୀର୍ଘସ୍ଥାୟୀ ଏବଂ ଡିସପ୍ଲେ ଚମକଦାର। ଯଦି ଆପଣ ଏକ ଉଚ୍ଚ ସମନ୍ୱୟ ଅଲ୍ ଇନ୍ ୱାନ୍ 5G phone ଚାହୁଁଛନ୍ତି, ତେବେ ଏହା ଏକ ଉତ୍ତମ ବିକଳ୍ପ। ଯଦି ଆପଣମାନଙ୍କୁ ଏହି ମୋବାଇଲଟି ଭଲ ଲାଗିଥାଏ, ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛୁ ଯେ ଏହି ମୋବାଇଲଟା ଅଲରେଡ଼ି ଲଞ୍ଚ ହୋଇସାରିଛି। ଆପଣମାନେ ଚାହିଁଲେ ଅନଲାଇନରୁ ଅର୍ଡ଼ର କରିପାରିବେ, ଆଉ ଆପଣମାନେ ଚାହିଁଲେ ଏହି ମୋବାଇଲଟାକୁ EMI ଦ୍ୱାରା ବି ଆଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଏଇମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।